ଜାଣିଛି।
ଜୟ ସୀତାରାମ ବନ୍ଧୁ, ଜୟ ସୀତାରାମ। ଆପଣଙ୍କୁ ଅନୁରୋଧ କରି ପ୍ରଣାମ ଜଣାଉଛି। ହେ ମୋର ପ୍ରିୟ ଭଗବତ ଶ୍ରୋତା ବନ୍ଧୁଗଣ, ଆପଣଙ୍କୁ ବିଶ୍ୱଜିତ ଚ୍ୟାନେଲ ତରଫରୁ ସାଦର ସ୍ୱାଗତ ଜଣାଉଛି ପୁଣି ଥରେ। ଆସନ୍ତୁ ଆଜି ପରମ ପବିତ୍ର, ପରମ ଜ୍ଞାନବର୍ଦ୍ଧକ, ପରମ ମୁକ୍ତିଦାୟକ ଗୋସ୍ଵାମୀ ତୁଳସୀ ଦାସ କୃତ ଶ୍ରୀରାମଚରିତ ମାନସ ଆମେ ଶୁଣିବା। ଆମେ ୟା ପୂର୍ବରୁ ଶୁଣିଥିଲେ ଯେ ପ୍ରଭୁ ଶ୍ରୀରାମଙ୍କର ବିବାହ, ମାଙ୍କର ବିବାହ, ମା ଜାନକୀଙ୍କ ବିବାହ ହେଇଯାଇଛି। ବେଦପତି ବ୍ରାହ୍ମଣ, ବେଦପତିମାନେ ବ୍ରାହ୍ମଣ ବେଶରେ ଆସି କରିଛନ୍ତି। ଋକ୍, ଯଜୁ, ସାମ, ଅଥର୍ବ ବେଦ, ଚାରି ବେଦ ଆସିଛନ୍ତି। ସେମାନେ ପ୍ରଭୁଙ୍କର ମହତ୍ କାମରେ ସହଯୋଗ କରିବା ପାଇଁ ଅଗ୍ନି ନିଜେ ଆସିଛନ୍ତି ଶରୀର ବେଶ ଧାରଣ କରି ପ୍ରଭୁଙ୍କର ସେବାରେ ନିୟୋଜିତ ହେବା ପାଇଁ। ଏଇଭଳି ବ୍ରହ୍ମା, ବିଷ୍ଣୁ, ମହେଶ ସମସ୍ତେ ଆସିଛନ୍ତି, ମା ମାନେ ଆସିଛନ୍ତି। ତା ସହିତ ଅନେକ ଦେବାଦେବୀ ଛଦ୍ମବେଶରେ ଆସିଛନ୍ତି ପ୍ରଭୁଙ୍କର ବିବାହରେ ସେବା କରିବା ପାଇଁ, ସେଥିରେ ଆନନ୍ଦ ଅନୁଭବ କରିବା ପାଇଁ। ତା ସହିତ ରାଜା ଜନକ ମା ସୁନୟନା ଓ ରାଜା ଦଶରଥ ତାଙ୍କ ପୁତ୍ର ରାମ, ଲକ୍ଷ୍ମଣ, ସୀତା, ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଆସିଛନ୍ତି। ସମସ୍ତେ ଆଜି ବିବାହ କରିଛନ୍ତି। ପ୍ରଭୁ ଶ୍ରୀରାମ ମା ଜାନକୀ ବିବାହ କରିଛନ୍ତି। ତା ସହିତ ଭରତ ବିବାହ କରିଛନ୍ତି ମାଣ୍ଡବୀଙ୍କୁ, ଲକ୍ଷ୍ମଣଜୀ ମହାରାଜ ବିବାହ କରିଛନ୍ତି ଉର୍ମିଳାଙ୍କୁ, ଶତ୍ରୁଘ୍ନ ବିବାହ କରିଛନ୍ତି ଶ୍ରୁତକୀର୍ତ୍ତିଙ୍କୁ। ଏସବୁ ଆମେ ଜାଣିଲେ। ଆସନ୍ତୁ ପ୍ରଭୁଙ୍କର ସେ ଦିବ୍ୟ ନାମକୁ ସ୍ମରଣ କରି ଆରମ୍ଭ କରିବା ପରମ ପବିତ୍ର ଗୋସ୍ଵାମୀ ତୁଳସୀ ଦାସ ଶ୍ରୀରାମ ମାନସ। ଶ୍ରୀରାମ ରାମ ରମେତି ରମେ ରାମେ ମନୋରମେ, ସହସ୍ର ନାମ ତତୁଲ୍ୟଂ ରାମ ନାମ ବରାନନେ, ରାମ ନାମ ବରାନମେ ବା ଓଁ ନମୋ ଇତି। ଭये ପ୍ରକଟ କୃପାଲା ଦୀନ ଦୟାଲା କୌଶଲ୍ୟାହିତକାରୀ, ହରଷିତ ମହତାରୀ ମୁନିମରହାରୀ, ଅଦ୍ଭୁତ ରୂପ ବିଚାରୀ, ଲୋଚନ ବିରାମା ଧନୁ ଘନ ଶ୍ୟାମା, ନିଜ ଆୟୁଧ ଭୁଜ ଚାରି, ଭୂଷଣ ବନମାଲା ନୟନ ବିଶାଲା, ଶୋଭା ସିନ୍ଧୁ ଖରାରୀ, ଶୋଭା ସିନ୍ଧୁ ଖରାରୀ, ଶୋଭା ସିନ୍ଧୁ ଖରାରୀ। ଦେଖନ୍ତୁ, ସୁନ୍ଦର ପ୍ରଭୁଙ୍କର ସୁନ୍ଦର ରୂପର ମାଧୁର୍ଯ୍ୟ ଆଜି ଏଠି ଦେଦୀପ୍ୟମାନ ଭାବରେ ଉଭା ପାଉଛି। ଆସନ୍ତୁ ଆଜି ଶୁଣିବା ପ୍ରଭୁଙ୍କର ଆପରେ କ'ଣ ହେଇଛି। ବିବାହ କରିଛନ୍ତି ପ୍ରଭୁ, ଏ ଦିବ୍ୟ ବିବାହ ଆଉ ସମସ୍ତେ ଆଜି ସେବା ପାଇଁ ନିୟୋଜିତ ହେଇଛନ୍ତି। ନିଜେ ଆସିଛନ୍ତି ମନକୁ ମନ, ପ୍ରଭୁ ଡାକି ନାହାନ୍ତି। ପ୍ରଭୁଙ୍କର ଦିବ୍ୟ ନାମରେ ଦିବ୍ୟ ସମୟରେ ସେବା କରିବାର ଯେଉଁ ସୁଯୋଗ ଆଉ କେତେବେଳେ ମିଳିବନି ଭାବି ଆଜି ପ୍ରଜାପିତା ବ୍ରହ୍ମା ଆସିଛନ୍ତି, ଭଗବାନ ବିଷ୍ଣୁ ଆସିଛନ୍ତି ଏବଂ ଦେବଦେବ ମହାଦେବ ଆସିଛନ୍ତି, ମା ପାର୍ବତୀ ଆସିଛନ୍ତି, ମା ଲକ୍ଷ୍ମୀ ଆସିଛନ୍ତି, ମା ସରସ୍ୱତୀ ଆସିଛନ୍ତି ଛଦ୍ମବେଶରେ। ଇନ୍ଦ୍ର ବି ଆସିଛନ୍ତି, ସହସ୍ର ନେତ୍ର ଇନ୍ଦ୍ର ସେ ଆଜି ସହସ୍ର ନେତ୍ରରେ ଦେଖୁଛନ୍ତି। ଏଭଳି ସମସ୍ତେ ଆସିଛନ୍ତି ପ୍ରଭୁଙ୍କର ଦିବ୍ୟ ବିବାହରେ ସମ୍ପୂର୍ଣ୍ଣ ଆନନ୍ଦ ଅନୁଭବ କରିବା ପାଇଁ। ଆସନ୍ତୁ ଆମେ ମଧ୍ୟ ଆନନ୍ଦ ଅନୁଭବ କରିବା ପ୍ରଭୁଙ୍କର ସେ ଦିବ୍ୟ ବିବାହରେ ଆନନ୍ଦ ନାଚି ଉଠିଯିବା, ଗାଇ ବୁଲିଯିବା, ଜୟ ଶ୍ରୀରାମ ଜୟ ଶ୍ରୀରାମ କହିବା, ଜୟ ସୀତାରାମ ଜୟ ସୀତାରାମ କହିବା। ଆସନ୍ତୁ ମନକୁ ସଦାବେଳେ ହାଲକା କରିଦେବା, କାହିଁ ସଦାବେଳେ ମନ ମାୟା ଦ୍ୱାରା ଆବଦ୍ଧ ହୋଇଯାଇଥାଏ। ଏ ମାୟା କାହାର? ଏ ମାୟା ସେ ପ୍ରଭୁଙ୍କର ମାୟା। ଆମକୁ ସଦାବେଳେ ପଛରୁ ଟାଣି ଧରନ୍ତି, ପଛରୁ ଦଉଡ଼ିରେ ଟାଣି ଧରନ୍ତି, ଆମ ଆଖିକି ଦେଖାଯାଏ ନାହିଁ, କିନ୍ତୁ ଚାରିଆଡ଼େ ସମ୍ପର୍କ ଏତେ ବଢ଼ିଯାଇଥାଏ ଯେ ମୋ ସମ୍ପତ୍ତି, ମୋ ଘର, ମୋ ଦ୍ୱାର, ମୋ ସ୍ତ୍ରୀ, ମୋ ପୁତ୍ର, ଏଭଳି ଏକ ମାୟା। ଏସବୁ ମାୟା, ମୋ ଶରୀର, ମୋ ଧନ, ମୋ ଘର, ଏସବୁ ବିଚାରଧାରା ଆମ ଭିତରେ ରହିଯାଏ। ଏସବୁ ମାୟା ସବୁ ପ୍ରଭୁଙ୍କର। ଆମେ ନ ଚାହିଁଲେ ସେ ମାୟା ଭିତରେ ଆମେ ପଶିଯାଉ, କାହିଁକିନା ସେ ପଶେଇ ଦିଅନ୍ତି। ସେ ଚାହାନ୍ତି ମୋ ଠାରୁ ସେ ଦୂରେଇ ଯାଉ।
ଏସବୁ ପ୍ରଭୁଙ୍କର ମାୟା। ଯେତେବେଳେ ଆମେ ପ୍ରଭୁଙ୍କ ପାଦ ପାଖାପାଖକୁ ଯିବା, ପ୍ରଭୁ କହିବେ ହଁ ଆସେ ବୋଲି ସିନା, ସଦାବେଳେ ଚାହେଁ ତୁ ମୁଁ ଦୂରେଇ ଥା ବୋଲି କହିବେ। କାହିଁକିନା ମନକୁ ସେ ସେଭଳି ତଳକୁ ତଳକୁ ନେବା ପାଇଁ ସେ ସଦାବେଳେ ପଙ୍କ ଭିତରକୁ, ପଙ୍କ ଯେଭଳି ପଙ୍କ ଭିତରେ ଗୋଡ଼ ପଶିଗଲା ପରେ ଆମେ ଯେତେ ଚେଷ୍ଟା କଲେ ପଙ୍କ ଭିତରକୁ ପଶିଯିବା ସିନା ପଦ ବାହାରି ପାରିବା ନାହିଁ। ଯଦି ଉପରକୁ କିଏ ହାତ ଧରିଦେବ, ହାତରେ ଆଶ୍ରୟ ନେବ, ଆଶ୍ରୟ ଦେବ କି ହାତ ବଢ଼େଇ ଦେବ, ଦଉଡ଼ି ବଢ଼େଇ ଦେବ, ତାହେଲେ ଆମେ ଯାଇ ସେଇ ପଙ୍କରୁ ଉଦ୍ଧାର ପାଇପାରିବା, ନହେଲେ ଉଦ୍ଧାର ପାଇପାରିବା ନାହିଁ। ତେଣୁ ସେଇଭଳି ଯେଉଁ ହାତ ବଢ଼େଇ ଦେବା, ଦଉଡ଼ି ବଢ଼େଇ ଦେବା ଯେଉଁ କହୁଛେ, ସେଇଟା ସବୁ କାମ କାହାର ନା ସତ୍ସଙ୍ଗ ଦ୍ୱାରା ସେଇଟା ହେଇପାରିବ, ସନ୍ଥ ମୁନିମାନଙ୍କର ଦ୍ୱାରା ହେଇପାରିବ, ବ୍ରହ୍ମଚାରୀଙ୍କ ଦ୍ୱାରା ହେଇପାରିବ। ତେଣୁ ତାଙ୍କ ସଙ୍ଗ କଲେ ଆମେ ଏଇ ଉପରୁ, ଏ ତଡ଼ାଗରୁ, ଏ ଭବବାରିରୁ ଆମେ ଉଦ୍ଧାର ପାଇପାରିବା। ଆସନ୍ତୁ ଆମେ ପ୍ରଭୁଙ୍କ ସହିତ ପ୍ରଭୁଙ୍କୁ ମିଳିଯିବା, କହିବା ହେ ପ୍ରଭୁ, ହେ ଦୟାସାଗର ପିତାମାସ, ହେ ଅନ୍ତର୍ଯାମୀ, ଆପଣ ତ ଏ ସଂସାରରେ ମାୟା ସୃଷ୍ଟି କରିଛନ୍ତି, ଆପଣ ଆମଠାରୁ ଟିକେ ମାୟାଠାରୁ ଉର୍ଦ୍ଧ୍ୱକୁ ନେଇଯାଆନ୍ତୁ। ଏ ଶରୀର ତ ଆପଣଙ୍କର, ମନ ବି ଆପଣଙ୍କର, ରକ୍ତ ମାଂସ ହାଡ଼ର ଶରୀର ବି ଆପଣଙ୍କର, ଆପଣଙ୍କ ବିନା ଏ ସଂସାରରେ କିଛି ନାହିଁ ପ୍ରଭୁ। ଆପଣ ଏ ମାୟାଠାରୁ ମୋତେ ଉର୍ଦ୍ଧ୍ୱକୁ ନେଇଯାଆନ୍ତୁ, ମନକୁ ଆପଣଙ୍କ ଚରଣାରବିନ୍ଦରେ ପ୍ରେମ ନିମଗ୍ନ କରିଦିଅନ୍ତୁ। ଆପଣ ହିଁ ମୋର, ମୁଁ ଆପଣଙ୍କର ବୋଲି ମନ ଭିତରେ ମୋ ଜାଗ୍ରତ ରହୁ, କେବେ ଭୁଲି ନଯାଏ। ଆପଣ ଚରଣାରବିନ୍ଦକୁ କେବେ ବୋଲି ମୋ ଠାରୁ ଟିକେ ଦୂରେଇ ନିଅନ୍ତୁ, ଦୂର ନିଅନ୍ତୁ ନାହିଁ ପ୍ରଭୁ। ଏତିକି ବିନତି କରିବା, ପ୍ରାର୍ଥନା କରିବା, ଅନ୍ୟ ଅନୁରୋଧ କରିବା। ତା ଛଡ଼ା ଆମ ପାଖରେ କିଛି ଆଉ ନାହିଁ ପ୍ରଭୁ। ଆମ ପାଖରେ ନମସ୍କାର ଛାଡ଼ିବା ଛଡ଼ା, ପ୍ରଭୁଙ୍କୁ ପ୍ରଣାମ କରିବା ଛଡ଼ା ଆମ ପାଖରେ କିଛି ଆଉ ନାହିଁ। ସବୁ ଯା ପ୍ରଭୁଙ୍କର ସବୁ। ଯେତେବେଳେ ଶରୀର ଦେଇଛନ୍ତି, ମନ ଦେଇଛନ୍ତି, ରକ୍ତ ମାଂସର ହାଡ଼ ଶରୀର ଦେଇଛନ୍ତି, ସଦାବେଳେ ସେ ପ୍ରଭୁଙ୍କର ହେଇଯିବା ଦରକାର। କାହିଁକି ନା ସେ ନିମିଷକ ମାତ୍ରେ କ'ଣ କରିଦେବେ ଆମେ କିଛି ଜାଣିନାହୁଁ। ଜୀବନ ସାରା କଷ୍ଟ କଷ୍ଟ ହିଁ, ରୋଗ ରୋଗ ହିଁ ଆମ ଭିତରେ ରହିଛି। ଏଥିରୁ ମୁକ୍ତି ପାଇବାକୁ ହେଲେ ପ୍ରଭୁଙ୍କ ଆଶ୍ରୟ, ପ୍ରଭୁଙ୍କ ଆଶୀର୍ବାଦ ହିଁ ଲୋଡ଼ା। ପ୍ରଭୁଙ୍କୁ କହିବା, ହେ ପ୍ରଭୁ, ହେ ଅନ୍ତର୍ଯାମୀ, ଆପଣ ଏ ଉଦ୍ଧାର କରିଦିଅନ୍ତୁ ଶରୀରରୁ, ଶରୀର ମନକୁ ଆପଣଙ୍କ ଚରଣାରବିନ୍ଦେ ସ୍ଥାନ ଦେଇଦିଅନ୍ତୁ। ଆପଣ ଦିବ୍ୟ ଶରୀର ପ୍ରଦାନ କରନ୍ତୁ, ଆପଣ ଦିବ୍ୟ ଆନନ୍ଦ ପ୍ରଦାନ କରନ୍ତୁ, ଦିବ୍ୟ ଶାନ୍ତି ପ୍ରଦାନ କରନ୍ତୁ। ଆପଣଙ୍କ ଦିବ୍ୟ ଶକ୍ତି, ଦିବ୍ୟ ତେଜ ଟିକିଏ ଆମକୁ ଦିଅନ୍ତୁ। ମାଗିବା ପ୍ରଭୁଙ୍କୁ, କାହିଁକିନା ଆଉ କାହାକୁ ମାଗିବା? ମାଗିବା ପାଇଁ ଆଉ କାହା ପାଖରେ ନାହିଁ, ସେ ହିଁ ତ ମାଗିବା ପାଇଁ ଜଣେ ହିଁ ରହିଛି। ତେଣୁ ତାଙ୍କୁ ପ୍ରଭୁଙ୍କୁ ମାଗିବା। ଆସନ୍ତୁ ପ୍ରଭୁଙ୍କ ସେ ଦିବ୍ୟ ଆନନ୍ଦ ସମୟରେ, ଏ ସମୟରେ ମାଗିଦେବା, କାହିଁକିନା ଏଇ ଦିବ୍ୟ ଆନନ୍ଦ ସମୟରେ ଟିକେ ପ୍ରଭୁ ଦିବ୍ୟ ଆନନ୍ଦରେ ଆମକୁ ଟିକେ ଆନନ୍ଦ ପ୍ରଦାନ କରିଦେବେ। ଆସନ୍ତୁ। ମୁଦିତ ଅବଧପତି ସକଲ ସୁତ ବଧୂନ୍ନ ସମେତ ନିହାରୀ, ଜନୁପାଏ ମହିପାଲ ମନି କ୍ରିୟନ୍ନ ସହିତ ଫଳଚାରୀ। ଅର୍ଥାତ୍ ଚାରିପୁଅଙ୍କ ସହିତ ଚାରି ବୋହୂଙ୍କୁ ଦେଖି ଅଯୋଧ୍ୟା ନରେଶ ଦଶରଥ ଏପରି ଆନନ୍ଦିତ ହେଲେ ଯେ ମନେ ହେଲା ସତେ ଯେପରି ସେହି ରାଜ ଶିରୋମଣି ଚତୁର୍ବିଧ କ୍ରିୟା, ଯଜ୍ଞ କ୍ରିୟା, ଶ୍ରଦ୍ଧାକ୍ରିୟା, ଯୋଗକ୍ରିୟା ଓ ଜ୍ଞାନକ୍ରିୟା ପାଇଗଲେ। ଆମେ ଚତୁର୍ବିଧ କ୍ରିୟା ରହିଛି ଆମର, ସେ ହେଉଛି ଯଜ୍ଞ କ୍ରିୟା, ଶ୍ରଦ୍ଧାକ୍ରିୟା, ଯୋଗକ୍ରିୟା ଓ ଜ୍ଞାନକ୍ରିୟା। ଏ ସହିତ ଚତୁର୍ବିଧ ଫଳ ଅର୍ଥ, ଚତୁର୍ବିଧ ଫଳ ଅର୍ଥ, ଧର୍ମ, କାମ ଓ ମୋକ୍ଷ ପାଇଗଲେ ବୋଲି କୁହାଗଲା। ଯଶୀ ରଘୁବୀର ବ୍ୟାହ ବିଧି ବରନି, ସକଲ କୁଅଁର ବ୍ୟାହେ ତେହି କରନି। କହି ନ ଯାଇ କଛୁ ଦାଇଜ ଭୁରି, ରହା କନକ ମନି ମଣ୍ଡପ ପୁରୀ। ଅର୍ଥାତ୍ ଶ୍ରୀରାମଙ୍କର ବିବାହ ଯେଉଁ ରୀତିରେ ହେଲା ବୋଲି କୁହାଗଲା, ଅନ୍ୟ ରାଜକୁମାରମାନଙ୍କ ବିବାହ ମଧ୍ୟ ସେଇ ରୀତିରେ ସମ୍ପନ୍ନ ହେଲା। ଯୌତୁକ ବିଷୟ ବର୍ଣ୍ଣନା କରି ହେଉନାହିଁ। ବେଦୀ ସାରା ସୁନା ଓ ମଣିରେ ପୂର୍ଣ୍ଣ ହୋଇଗଲା। କମ୍ବଳ ବସନ ବିଚିତ୍ର ପଟୋରେ, ଭାଁତି ଭାଁତି ବହୁ ମୋଲନ ଥୋରେ, ଗଜରଥ ତୁରଙ୍ଗ ଦାସ ଅରୁ ଦାସୀ, ଧେନୁ ଅଳଙ୍କୃତ କାମଧୁଆସୀ। ଅର୍ଥାତ୍ ବହୁ ପରିମାଣରେ କମ୍ବଳ ବସ୍ତ୍ର, ବିବିଧ ପ୍ରକାର ବହୁମୂଲ୍ୟ ବିଚିତ୍ର ରେଶମ ବସ୍ତ୍ର ତଥା ହାତୀ ଘୋଡ଼ା ତଥା ରଥ ଓ ଦାସଦାସୀ ବିଭିନ୍ନ ଗହଣାରେ ବିମଣ୍ଡିତ କାମଧେନୁ ତୁଲ୍ୟ ଅନେକ ଗାଈ ପ୍ରସ୍ତୁତ ଦେଇଥିଲେ। ରାଜା ଜନକ ଦେଇଛନ୍ତି। ବସ୍ତ୍ର ଅନେକ କରିୟ କିମି ଲେଖା, କହି ନ ଯାଇ ଜାନହି ଚିହ୍ନ ଦେଖା। ଲୋକପାଲ ଅବଲୋକି ସିହାନେ, ଲିହ୍ନ ଅବଧପତି ସବୁ ସୁକୁମାନେ। ଅର୍ଥାତ୍ ଅନେକ ବସ୍ତୁ ପ୍ରଦାନ କରାଗଲା, ସେସବୁର ଗଣନା କିପରି ବା କରିହେବ?
ତାହାର ବର୍ଣ୍ଣନା କରିହେବ ନାହିଁ। ଯେଉଁମାନେ ଦେଖିଥିଲେ ସେମାନେ ହିଁ ତାହା ଜାଣନ୍ତି। ସେସବୁ ଦେଖି ଲୋକପାଳମାନେ ବି ଈର୍ଷାନ୍ୱିତ ହୋଇଗଲେ। ଅଯୋଧ୍ୟାପତି ଦଶରଥ ସେହି ସୁଖ ସମ୍ଭାର ପ୍ରସନ୍ନ ଚିତ୍ତରେ ଗ୍ରହଣ କଲେ। ଦୀର୍ଣ୍ଣ ଯାଚ କହ୍ନି ଯୋ ଯେହି ଭାବା, ଉମରା ସୋ ଜନ ବାୟସୀ ଆବା, ତବ କର ଜୋରି ଜନକୁ ମୃଦୁବାଣୀ, ବୋଲେ ସବ ବରାତ ସନମାନ। ଅର୍ଥାତ୍ ସେଇ ଯୌତୁକ ପଦାର୍ଥ ଗୁଡ଼ିକ ସେ ଯୁବକମାନଙ୍କୁ ସେମାନଙ୍କ ଇଚ୍ଛା ଅନୁସାରେ ଦେଇଦେଲେ। ଯାହା ବଳିଲା ବରଯାତ୍ରୀମାନଙ୍କ ବସାଘରକୁ ଅଣାଗଲା। ଶେଷରେ ରାଜା ଜନକ କରପତ୍ର ଯୋଡ଼ି ସମସ୍ତ ବରପାତ୍ରୀଙ୍କୁ ବରଯାତ୍ରୀଙ୍କୁ ସମ୍ମାନ ଜଣାଇ ମଧୁର ବଚନ କହିଲେ। କ'ଣ କହିଲେ ଆସନ୍ତୁ ଶୁଣିବା। ସମ୍ମାନେ ସକଲ ବରାତ ଆଦର ଦାନ ବିନୟ ବଡ଼ା କେ, ପ୍ରମୋଦିତ ମହାମୁନି ବୃନ୍ଦ ବନ୍ଦେ ପୂଜି ପ୍ରେମ ତଡ଼ାଇ କେ। ଶିରୁ ଯାଇ ଦେବ ମନାର ସବ ମନ ସବ ସନ କହତ କର ସମ୍ପୁଟ କିଏ, ସୁର ସାଧୁ ଚାହତ ଭାଇ ସିନ୍ଧୁ କି ତୋଷ ଜଲ ଅଞ୍ଜଳି ଦିଏ। ଅର୍ଥାତ୍ ଆଦର, ଦାନ, ବିନୟ ଓ ପ୍ରଶଂସା ଦ୍ୱାରା ସମସ୍ତ ବରଯାତ୍ରୀଙ୍କୁ ସମ୍ମାନିତ କରି ରାଜା ଜନକ ବିପୁଳ ଆନନ୍ଦ ଓ ପ୍ରେମ ସହକାରେ ମୁନିମାନଙ୍କୁ ପୂଜା ଓ ବନ୍ଦନା କଲେ। ମୁଣ୍ଡ ନୁଆଇଁ ଦେବତାମାନଙ୍କୁ ମନାସି କରପତ୍ର ଯୋଡ଼ି ରାଜା ସମସ୍ତଙ୍କୁ ମଧୁର ଭାବରେ କହିଲେ, ଦେବତା ଓ ସାଧୁମାନେ ଭାବ ଚାହାନ୍ତି। ଦେବତା ଓ ସାଧୁଜନମାନେ ଭାବ ଚାହାନ୍ତି, ଅର୍ଥାତ୍ ସେମାନେ ପ୍ରେମରେ ହିଁ ପ୍ରସନ୍ନ ହୁଅନ୍ତି। ସେ ପୂର୍ଣ୍ଣକାମ ମହାନୁଭାବଙ୍କୁ କେହି କିଛି ଦେଇ କିପରି ବା ସନ୍ତୁଷ୍ଟ କରିପାରିବେ? କ'ଣ ଆଞ୍ଜୁଳିଏ ଜଳ ଦେଇଦେଲେ ସମୁଦ୍ର କେବେ ସନ୍ତୁଷ୍ଟ ହୋଇପାରିବ? ସମସ୍ତ ବରଯାତ୍ରୀମାନଙ୍କୁ କହୁଛନ୍ତି, ବରପାତ୍ରୀମାନଙ୍କୁ କହୁଛନ୍ତି, ଆପଣମାନଙ୍କୁ ଯେଉଁ ଯାହା ଦେଲି ସେ କିଛି ନୁହଁ ଆପଣମାନଙ୍କ ପାଖରେ। ତେଣୁକରି ଆପଣମାନେ ପ୍ରେମର ସହିତ ତାକୁ ଗ୍ରହଣ କରନ୍ତୁ, କାରଣ ମୋ ପାଖରେ ସେଭଳି କିଛି ନାହିଁ। ଦୀନହୀନ ଭାବରେ, ଦୀନଜନ ଭାବରେ, ପ୍ରେମପ୍ଲୁତ ଭାବରେ, ଆନନ୍ଦ ଭାବରେ ସେ କହୁଛନ୍ତି, ପ୍ରସନ୍ନ ଚିତ୍ତ କହୁଛନ୍ତି। ସୁନ୍ଦର ଭାବରେ ଦେଖନ୍ତୁ କିଭଳି ଦୀନ, କିଭଳି ନିଜକୁ ଛୋଟ ବିଚାର କରୁଛନ୍ତି ଅନ୍ୟମାନଙ୍କ ପାଖରେ। ଏହା ହିଁ ତ ଆମ ଧର୍ମ, ଏହା ହିଁ ଆମ ହିନ୍ଦୁ ଧର୍ମର କୌଳିକ ପରମ୍ପରା। ସଦାବେଳେ ଆମ ଅନ୍ୟ ପାଖରେ ନମ୍ର ହେବା ଦରକାର। ତାହେଲେ କ'ଣ ହେଇପାରିବ? ଆମେ ସେ ସମସ୍ୟାରୁ ମୁକ୍ତ ହୋଇପାରିବା, ଅନ୍ୟକୁ ମନରେ ଆନନ୍ଦ ଦେଇପାରିବା, ଅନ୍ୟ ମନରେ କିଭଳି ଭାବରେ ତା'ର ଦୋଷ ଦେଖିବେ ନାହିଁ। ଏ ହେଉଛି ନମ୍ର ଭାବ। ରାଜା ଜନକ, ରାଜା ମହାରାଜା ଜନକ ସେ ଛୋଟ ନୁହନ୍ତି, ସେ ମହାନୁଭବ, ଜ୍ଞାନର ମହାନ ସାଗର, ଅନନ୍ତ ସାଗର ସେ, ଅନନ୍ତ ଧନର ସାଗର ମଧ୍ୟ ସେ। ତଥାପି ସେ ବରଯାତ୍ରୀ ବରପାତ୍ରୀମାନଙ୍କ ପାଖରେ ନିଜକୁ ସମର୍ପଣ କରି କହିଥିଲେ, ଏ ଆପଣମାନଙ୍କର ସବୁ, ଆପଣମାନେ ଏସବୁ କିଞ୍ଚିତ ଭାବରେ ଭାବି, ମହାନ ଭାବରେ ଭାବି ଆପଣ ଏହାକୁ ପ୍ରେମପ୍ଲୁତ ଭାବରେ ଗ୍ରହଣ କରନ୍ତୁ ଆଉ ଆନନ୍ଦିତ ହୁଅନ୍ତୁ, ପ୍ରସନ୍ନ ହୁଅନ୍ତୁ। କର ଜୋରି ଜନକୁ ବହୁରି ବନ୍ଧୁ ସମେତ କୋଶଲ ରାୟ ସୋ, ବୋଲେ ମନୋହର ବୟନ ସାନି ସନେହ ଶୀଲ ଶୁଭାୟସୁ। ସମ୍ଭତ ରାଜନ ରାବରେ ହମ ବଡ଼େ ଅବସବ ବିଧି ଭାଇ, ଅବସବ ବିଧି ଭୟ। ଏହି ରାଜସାଜ ସମେତ ସେବକ ଜାନିବେ ବିନୁ ରଥ ଲୟ। ଅର୍ଥାତ୍ ତାପରେ ଜନକ ନିଜ ଭାଇ ସହିତ କରପତ୍ର ଯୋଡ଼ି କୋଶଳାଧୀଶ ଦଶରଥଙ୍କୁ ସ୍ନେହ, ବିନୟ ଓ ସୁନ୍ଦର ପ୍ରେମରେ ରସାୟନିତ କରି ରସାୟନିତ ମନୋହର ବଚନ କହିଲେ, ହେ ରାଜନ, ଆପଣଙ୍କ ସହିତ ସମ୍ବନ୍ଧ ହେବାରେ ଆମେମାନେ ବଡ଼, ଆମେମାନେ ସବୁ ପ୍ରକାର ବଡ଼ ହୋଇଗଲୁ। ଆପଣମାନଙ୍କ ସମ୍ପର୍କ ରଖିକି ଆମେମାନେ ସବୁ ବଡ଼ ହୋଇଗଲୁ। ଆମର ସମଗ୍ର ରାଜ୍ୟ ଅଧିକାର ସହିତ ଆମ ଦୁହିଁଙ୍କୁ ଆପଣ ବିନା ମୂଲ୍ୟରେ କିଣି ନେଇଥିବା ସେବକ ବୋଲି ଜାଣିବେ। ଦେଖନ୍ତୁ କିଭଳି ଭାବରେ ନିଜକୁ ନମ୍ର ଭାବେ ବିଚାର କରି କହୁଛନ୍ତି। ଏ ଦାରିକା ପରିଚାରିକା କରି ପାଲିବି କରୁଣା ନଈ, ଅପରାଧୁ କ୍ଷମିବୁ ବୋଲି ପଠଏ ବହୁତ ହୋ ଧିଟ୍ୟୁ ନ କଇ। ପୁଣି ଭାନୁ କୁଳଭୂଷଣ ସକଲ ସନମାନ ନିଧି ସମାଧି କିଏ, କହି ଜାତି ନାହିଁ ବିନତି ପରସ୍ପର ପ୍ରେମ ପୂରଣ ଧିଏ। ଅର୍ଥାତ୍ ଆମର ଏହି କନ୍ୟାମାନଙ୍କୁ ଆପଣ ପରିଚାରିକା ମନେ କରି ନିତ୍ୟ ନିତ୍ୟ ନୂତନ ଦୟାର ସହିତ ପାଳନ କରିବେ। ମୁଁ ବିବାହ ନିମନ୍ତେ ଆପଣମାନଙ୍କୁ ଏଠାରୁ ଡକାଇ ଆଣି ବହୁ କଷ୍ଟ ଦେଇଛି। ମୋ ଅପରାଧ କ୍ଷମା କରିବେ। ଏହାପରେ ସୂର୍ଯ୍ୟବଂଶର ଭୂଷଣ ଦଶରଥ ସମ୍ବନ୍ଧୀ ଜନକଙ୍କୁ ସକଳ ସମ୍ମାନର ବିଧି ନିଧି କରିଦେଲେ। ଏତେ ସମ୍ମାନ ଦେଲେ, ଏତେ ସମ୍ମାନ ଦେଲେ ଯେ ସେ ସମ୍ମାନର ଭଣ୍ଡାର ହୋଇଗଲେ। ଉଭୟ ପରସ୍ପର ପ୍ରତି ଯେଉଁଭଳି ବିନୟ ପ୍ରକାଶ କଲେ, ତାହା କରିହେବ ନାହିଁ, କହିହେବ ନାହିଁ। ଯେତେବେଳେ ଦୁହିଁଙ୍କ ହୃଦୟ ପ୍ରେମରେ ପରିପୂର୍ଣ୍ଣ ହୋଇଯାଇଥାଏ, ସେତେବେଳେ ଦୁହିଁଙ୍କ ହୃଦୟ ପ୍ରେମରେ ପରିପୂର୍ଣ୍ଣ ହୋଇଯାଇଥାଏ, ଗଦଗଦ ହୋଇଯାଇଥାଏ। ବୃନ୍ଦାରକା ଗାନ ସୁମନ ବରିଷହିଁ ରାଉ ଜନ ବାବେଶୀ ଚଲେ। ଦୁନ୍ଦୁଭି ଜୟ ଧ୍ୱନି ବେଦ ଧ୍ୱନି ନଭ ନଗର କୌତୂହଳ ଭୟ କୌତୂହଳ ଭଲେ। ତବ ସଖୀ ମଙ୍ଗଳ ଗାନ କରତ ମୁନୀଷ ଆୟସୁ ପାଇଁକି ଦୁଲହ ଦୁଲ ହିନ୍ନି ହିନ୍ନ ସହିତ ସୁନ୍ଦରୀ ଚଲି କୋହବର ଲାଇକି। ଅର୍ଥାତ୍ ଦେବଗଣଙ୍କ ପୁରୁଷପୁଷ୍ଟି ଭିତରେ ରାଜା ବରଯାତ୍ରୀଙ୍କ ବସାକୁ ଫେରିଲେ। ଦୁନ୍ଦୁଭି ଧ୍ୱନି, ଜୟଧ୍ୱନି, ବେଦଧ୍ୱନି ଏସବୁ ହେଉଥାଏ। ଆକାଶ ଓ ନଗର ଉଭୟ ସ୍ଥାନରେ ଆନନ୍ଦ ପୂରି ରହିଥାଏ। ଏତିକି ବେଳେ ମୁନୀଶ୍ୱରଙ୍କ ଆଜ୍ଞା ପାଇ ସୁନ୍ଦରୀ ସଖୀମାନେ ମଙ୍ଗଳ ଗୀତ ଗାଇ ଗାଇ କନ୍ୟାମାନଙ୍କ ସହିତ ବରମାନଙ୍କୁ କୁଳଦେବତାଙ୍କ ପୂଜା ଘରକୁ ନେଇଗଲେ। ପୁନି ପୁନି ରାମ ହିଁ ଚିତବ ସିୟ ସକୁଚିତ ମନୁ ସକୁଚେନ ହରତ ମନୋହର ମୀନ ଛବି ପ୍ରେମ ପିଆସେ ନୟନ। ଅର୍ଥାତ୍ ସୀତା ବାରମ୍ବାର ଶ୍ରୀରାମଙ୍କ ମୁଖକୁ ଚାହିଁ ଲାଜରେ ଝାଉଁଳି ପଡ଼ୁଥାନ୍ତି, କିନ୍ତୁ ତାଙ୍କ ମନ ଝାଉଁଳି ଯାଇ ନଥାଏ। ମନର ଭାବନା, ମନର ଯେଉଁ ଭାବନା, ସ୍ନେହର ଭାବନା, ପ୍ରେମର ଭାବନା ରହିଥାଏ, କିନ୍ତୁ ମନରେ ଆନନ୍ଦ ରହିଥାଏ। କାହିଁକି ପ୍ରଭୁଙ୍କୁ ପାଇଛନ୍ତି। ତାଙ୍କ ସୁନ୍ଦର ପ୍ରେମ ପିପାସୁ ନୟନ ମୀନମାନଙ୍କ ଛବିକୁ ହରି ନେଉଥାଏ। ଦେଖନ୍ତୁ କିଭଳି ଭାବରେ ମାଆଙ୍କର ମନ ପ୍ରେମ ପିପାସୁ, ଅର୍ଥାତ୍ ମନ ସଦାବେଳେ ଯେମିତି ଆମର ଭୋକ ହେଲେ, ଶୋଷ ହେଲେ ଆମେ ଇଚ୍ଛା କରିଥାଉ ଟିକେ ଅଧିକ ଖାଇଦେବୁ, ଅଧିକ ଶୋଷ, ଅଧିକ ପିଇଦେବୁ ବା ଅଧିକ ଜ୍ଞାନ ଗ୍ରହଣ କରିବୁ। ତେଣୁ ମା ଆଜି ପ୍ରେମ ପିପାସୁ ଭାବେ ପ୍ରେମକୁ ଆହୁରି ଚାହୁଁଛନ୍ତି। ପ୍ରଭୁ କିଭଳି ଚାହିଁ ଦିଅନ୍ତି କି, ପ୍ରଭୁ ଟିକେ ଆଡ଼ାକରେ ଚାହିଁ ଦିଅନ୍ତି କି, ତେଣୁ ଚାହୁଁଛନ୍ତି ପ୍ରଭୁଙ୍କୁ ମା ଜାନକୀ, ମା ସୀତା। ଏଭଳି ଏକ ସୁନ୍ଦର ଦୃଶ୍ୟ ଆମେ ଦେଖୁଛେ, ଶୁଣୁଛେ। ପ୍ରଭୁଙ୍କର ସେ ଦିବ୍ୟ ଆନନ୍ଦକୁ ଅନୁଭବ କରିବା। ପ୍ରଭୁ ଆଜି ବିବାହ କରିଛନ୍ତି, ତାପରେ ସମସ୍ତେ ଆଜି ବରବେଶରେ ଯାଉଛନ୍ତି ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଏସବୁ ଆମେ ଶୁଣିଲେ, ଆମେ ପ୍ରଭୁଙ୍କର ସେ ସତ୍ସଙ୍ଗକୁ ଗ୍ରହଣ କଲେ। ଆସନ୍ତୁ ପ୍ରଭୁଙ୍କର ସେଇ ପ୍ରଭୁଙ୍କୁ ପୁଣି ପ୍ରଣାମ କରିବା। ଆସନ୍ତାକାଲି ପୁଣି ଥରେ ଆପଣମାନଙ୍କ ସହ ଦେଖାହେବ, କଥା ହେବା। ଆସନ୍ତାକାଲି ଆମେ ମାସ ପାରାୟଣ ଏକାଦଶ ବିଶ୍ରାମ ଆମେ ଶୁଣିବା। ରହୁଛି ବନ୍ଧୁ, ନମସ୍କାର। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।